ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ। ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ କଥାବାର୍ତ୍ତା ପରେ ନିଷ୍ପତ୍ତି। ସନ୍ଧ୍ୟା 5ଟାରୁ ଲାଗୁ ହେଲା ଅସ୍ତ୍ରବିରତି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବୈଦେଶିକ ସଚିବ ବିକ୍ରମ ମିଶ୍ରି। 12 ତାରିଖରେ ପୁଣି ଦୁଇ ଦେଶର ଅଧିକାରୀଙ୍କ ମଧ୍ୟରେ ଆଲୋଚନା। ତିକ୍ତତା ମଧ୍ୟରେ ମଧ୍ୟସ୍ଥି ସାଜିଲା ଆମେରିକା। ଭାରତ ପାକିସ୍ତାନର ରାଷ୍ଟ୍ରମୁଖ୍ୟଙ୍କ ସହିତ କଥା ହେଲେ ଉପରାଷ୍ଟ୍ରପତି ଜେଡି ଭାନ୍ସ ଓ ସଚିବ ମାର୍କ ରୁବିଓ। ଦୀର୍ଘ 48 ଘଣ୍ଟା ଆଲୋଚନା ପରେ ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ କଲେ ଦୁଇ ଦେଶ। ସୋସିଆଲ ମିଡିଆରେ ସୂଚନା ଦେଲେ ଟ୍ରମ୍ପ। ଯୁଦ୍ଧରେ ବିରାମ ପାଇଁ ଆଗୁଆ ପଦକ୍ଷେପ ନେଇଥିଲା ପାକିସ୍ତାନ। ଅପରାହ୍ନ 3:45ରେ କଥାବାର୍ତ୍ତା ଆରମ୍ଭ କରିଥିଲେ ପାକିସ୍ତାନୀ ଡିଜିଏମ୍ଓ। ଅସ୍ତ୍ରବିରତି ପାଇଁ ସର୍ତ୍ତ ରଖିଲା ଭାରତ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କର ଚେତାବନୀ, ଆତଙ୍କବାଦ ବିରୋଧରେ ହେବନି ସାଲିସ। ଅସ୍ତ୍ରବିରତି ଘୋଷଣା ପରେ ମୋଦିଙ୍କୁ ଭେଟିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ କଲେ ଅବଗତ। ସେପଟେ ତୁରନ୍ତ ସଂସଦର ମିଳିତ ଅଧିବେଶନ ଡାକିବା ପାଇଁ କଂଗ୍ରେସର ଦାବି। 18 ଦିନ ମଧ୍ୟରେ କଣ ଘଟେଇଲା ଜଣାଇବା ପାଇଁ କହିଲେ ନେତା। ଏଲଓସି ପାଖରେ ଥିବା ଆତଙ୍କୀ ଲଞ୍ଚପ୍ୟାଡ୍ ଧ୍ୱଂସ କରିଛି ଭାରତ। ଭିଡିଓ ଜାରି କରି ପ୍ରମାଣ ରଖିଲା ଭାରତୀୟ ସେନା। ଶୁକ୍ରବାର ଏହି ଲଞ୍ଚ ପ୍ୟାଡ୍ରୁ ଜମ୍ମୁ କାଶ୍ମୀର ଏବଂ ପଞ୍ଜାବର ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରିଥିଲେ ଆତଙ୍କୀ। ପଶ୍ଚିମ ସୀମାରେ 26ରୁ ଅଧିକ ସ୍ଥାନରେ ହୋଇଛି ଆକ୍ରମଣ। ଅପରେସନ ସିନ୍ଦୁରେ ଆତଙ୍କବାଦୀ ସଫା। ଭାରତୀୟ ସେନାର ଆକ୍ରମଣରେ ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୈବାର 5 ଆତଙ୍କୀ ନିପାତ। ମୃତକଙ୍କ ମଧ୍ୟରେ ମସୁଦ ଅଜହର ଭିଣୋଇ ଓ ଭାଇ। କାନ୍ଧାର ବିମାନ ଅପହରଣର ଥିଲା ଅନ୍ୟତମ ମାଷ୍ଟରମାଇଣ୍ଡ। ଭାରତର ଆକ୍ରମଣରେ ସୈତାନ ପାକିସ୍ତାନର ଭୀଷଣ କ୍ଷତି। ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରି ସେନାର ସୂଚନା। ପଡ଼ୋଶୀର ବ୍ୟାପକ ସାମରିକ ଭିତ୍ତିଭୂମି ନଷ୍ଟ। ପାକିସ୍ତାନୀ ଏୟାରବେସ୍, ରାଡାର, ଅସ୍ତ୍ରାଗାର ଧ୍ୱଂସ। ଏଥର ସଅଳ ଆସିବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ଆକଳନ। ମେ 27 ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ସମ୍ଭାବନା। 2005ରୁ ମୌସୁମୀ ନେଇ ଆଇଏମ୍ଡିର ଆକଳନରୁ କେବଳ 2015ରେ ଦେଖାଦେଇଥିଲା ବ୍ୟତିକ୍ରମ। ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଲାଗୁ ହୋଇଛି। ଆଜି ସନ୍ଧ୍ୟା 5ଟାରୁ ଅସ୍ତ୍ରବିରତି ପାଇଁ ଦୁଇ ଦେଶ ରାଜି ହୋଇଥିବା ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି କି ଆଜି ଦିନ 3:35ରେ ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। ଆଉ ଏଥିରେ ନିଷ୍ପତ୍ତି ହୋଇଥିଲା କି ଆଜି ସନ୍ଧ୍ୟା 5ଟାରୁ ଜଳ, ଆକାଶ ଓ ସ୍ଥଳପଥରେ ଦୁଇ ଦେଶ ଆକ୍ରମଣକୁ ରୋକିଦେବେ। ଏବେ ଦୁଇ ଦେଶ ମଧ୍ୟରେ 12 ତାରିଖରେ ପୁଣି ଉଚ୍ଚସ୍ତରୀୟ ବୈଠକ ବସି ଭବିଷ୍ୟତ ରଣନୀତି ସ୍ଥିର କରିବେ। ଏପ୍ରିଲ 22ରେ ଆତଙ୍କବାଦୀଙ୍କର ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିଥିଲା। ମଙ୍ଗଳବାର ରାତିରେ ଭାରତ ଜବାବୀ ହମଲା କରିଥିଲା। ଉତ୍ତେଜନା ବଢ଼ିବା ପରେ ଆମେରିକା ମଧ୍ୟସ୍ଥତାରେ ଦୁଇ ଦେଶ ଅସ୍ତ୍ରବିରତି ଘୋଷଣା କରିଛନ୍ତି। ଭାରତ ପାକିସ୍ତାନ ଅସ୍ତ୍ରବିରତି ଘୋଷଣା କରିଛନ୍ତି। ଆଜି ସନ୍ଧ୍ୟା 5ଟାରୁ ଇଏ ଅସ୍ତ୍ରବିରତି ପାଇଁ ଦୁଇ ଦେଶ ରାଜି ହୋଇଛନ୍ତି। ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି କି ଆଜି ଦିନ 3:35ରେ ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। ଆଉ ଏଥିରେ ନିଷ୍ପତ୍ତି ହୋଇଥିଲା କି ଆଜି ସନ୍ଧ୍ୟା 5ଟାରୁ ଜଳ, ଆକାଶ ଓ ସ୍ଥଳପଥରେ ଦୁଇ ଦେଶ ଆକ୍ରମଣକୁ ରୋକିଦେବେ। ଏବେ ଦୁଇ ଦେଶ ମଧ୍ୟରେ 12 ତାରିଖରେ ପୁଣି ଉଚ୍ଚସ୍ତରୀୟ ବୈଠକ ବସି ଭବିଷ୍ୟତ ରଣନୀତି ସ୍ଥିର କରିବେ। ଏପ୍ରିଲ 22ରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିଥିଲା। ମଙ୍ଗଳବାର ରାତିରେ ଭାରତ ଏହାର ପାଲଟା ଜବାବ ରଖିଥିଲା। ଅପରେସନ ସିନ୍ଦୁର ମାଧ୍ୟମରେ 9ଟି ଆତଙ୍କୀ ଆଡ୍ଡା ଉପରେ ହମଲା କରିଥିଲା।
ଏବଂ ଆତଙ୍କବାଦକୁ ଦମନ କରିବା ପାଇଁ ଯେଉଁ ସଂକଳ୍ପ ନିଆଯାଇଥିଲା, ଯେଉଁ ସଂକଳ୍ପ ନେଇଥିଲେ ପ୍ରଧାନମନ୍ତ୍ରୀ, ସେ ସଂକଳ୍ପକୁ ମଧ୍ୟ ପୂରା କରାଯାଇଥିଲା। ଅର୍ଥାତ୍ ଅପରେସନ ସିନ୍ଦୁର ସଫଳ ହୋଇଛି। ଅନ୍ୟପଟେ ପାକିସ୍ତାନ ବିଳବିଳେଇଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କଥା ଆସିଛି ଅସ୍ତ୍ରବିରତି ପାଇଁ ଦୁଇ ଦେଶ ରାଜି ହୋଇଥିବା ନେଇ ସୂଚନା ମଧ୍ୟ ଆସୁଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏକଥା ସ୍ପଷ୍ଟ କରିଛନ୍ତି କି ଦିନ 3:35ରେ ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା ଆଉ ଏଥିରେ ନିଷ୍ପତ୍ତି ହୋଇଥିଲା କି ଆଜି ସନ୍ଧ୍ୟା 5ଟାରୁ ଜଳ, ଆକାଶ ଏବଂ ସ୍ଥଳପଥରେ ଦୁଇ ଦେଶ ଆକ୍ରମଣକୁ ରୋକିଦେବେ।
Director General of Military Operations of Pakistan called the Director General of Military Operations of India at 15:35 hours earlier this afternoon. It was agreed between them that both sides would stop all firing and military action on land and in the air and sea with effect from 1700 hours Indian Standard Time today. Instructions have been given on both sides to give effect to this understanding. The Directors General of Military Operations will talk again on the 12th of May at 1200 hours.
ସନ୍ଧ୍ୟା 5ଟାରୁ ଅସ୍ତ୍ରବିରତି ଲାଗୁ କରାଯାଉଛି। ଦୁଇ ଦେଶ ରାଜି ହୋଇଛନ୍ତି ଅସ୍ତ୍ରବିରତି ପାଇଁ। ଦ୍ୱିପହର 3:35ରେ ଉଭୟ ଦେଶର ଡିଜିଏମ୍ଓଙ୍କର ଆଲୋଚନା ହୋଇଥିଲା ଏବଂ ସନ୍ଧ୍ୟା 5ଟାରୁ ଯୁଦ୍ଧବିରତି ନେଇ ଇଏ ଆଲୋଚନା ସହମତି ପ୍ରକାଶ ପାଇଛି। ଆକାଶ, ଜଳ ଓ ସ୍ଥଳରେ ତୁରନ୍ତ ଯୁଦ୍ଧବିରତି ଲାଗୁ କରାଯାଉଛି। ମେ 12 ତାରିଖରେ ଦୁଇ ଦେଶର ଅଧିକାରୀ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରିବେ। ଦ୍ୱିପହର 3:35ରେ ଯେତେବେଳେ ଉଭୟ ଦେଶର ଡିଜିଏମ୍ଓଙ୍କ ଭିତରେ ଆଲୋଚନା କରାଯାଇଥିଲା, ଇଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ଏଠି ଗୋଟେ କଥା କୁହାଯାଇପାରେ, ଭାରତ ଯେଉଁ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ସେ ଅପରେସନ ସିନ୍ଦୁର ସଫଳତା ହାସଲ କରିଛି। ଯେଉଁ ଉଦ୍ଦେଶ୍ୟ ରହିଥିଲା ଭାରତର ଆତଙ୍କବାଦକୁ ଦମନ କରିବା, ଆତଙ୍କବାଦକୁ ମୂଳୋତ୍ପାଟନ କରିବା, ସେ ଉଦ୍ଦେଶ୍ୟ ଭାରତର ସଫଳତା ହାସଲ କରିଛି। କାରଣ ପହଲଗାମରେ ଆତଙ୍କୀ ହମଲା କରାଯାଇଥିଲା, ଅତି ନୃଶଂସତାର ସହିତ 26 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଥିଲା। ଯେତେବେଳେ ଆତଙ୍କବାଦୀ ଜୀବନ ନେଇଥିଲେ, ତା ପୂର୍ବରୁ ପଚାରିଥିଲେ ଧର୍ମ କଣ, ହିନ୍ଦୁ ନା ମୁସଲିମ, ଏ କଥା ପଚରାଯାଇଥିଲା ଏବଂ ଯିଏ ହିନ୍ଦୁ କହିଥିଲେ ତାଙ୍କର ଜୀବନ ଚାଲିଯାଇଥିଲା। ପରବର୍ତ୍ତୀ ସମୟରେ ସାରା ଦେଶରେ ବିଦ୍ରୋହ ହୋଇଥିଲା ଏବଂ ଆଜି ଇଏ ଅପରେସନ ସିନ୍ଦୁର ସଫଳ ହୋଇଥିବା କୁହାଯାଉଛି ଏବଂ ସନ୍ଧ୍ୟା 5ଟାରୁ ଅସ୍ତ୍ରବିରତି ଲାଗୁ କରାଯାଇଛି। ଯୁଦ୍ଧବିରତି ନେଇ ଦ୍ୱିପହର 3:35ରେ ଉଭୟ ଦେଶ ମଧ୍ୟରେ ଆଲୋଚନା କରାଯାଇଥିଲା। ଭାରତ ପାକ୍ ମଧ୍ୟରେ ଅସ୍ତ୍ରବିରତି ଲାଗୁ କରାଯାଇଛି। ଭାରତ ପାକିସ୍ତାନ ଯୁଦ୍ଧରେ ବିରାମ ଲାଗିଛି। ସନ୍ଧ୍ୟା 5ଟାରୁ ଅସ୍ତ୍ରବିରତି ଲାଗୁ କରାଯାଇଥିବା ନେଇ ଇଏ ସୂଚନା। ପାକିସ୍ତାନ ଡିଜିଏମ୍ଙ୍କ ସହିତ ଫୋନ କରିଥିଲେ ଏବଂ ଅସ୍ତ୍ରବିରତି ନେଇ ଆଲୋଚନା କରାଯାଇଥିଲା। ଇଏ ଅସ୍ତ୍ରବିରତି ଆଜି ସନ୍ଧ୍ୟା 5ଟାରୁ ଲାଗୁ କରାଯାଇଛି। 12 ମେରେ ପରବର୍ତ୍ତୀ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ। ଦୁଇ ଦେଶର ଡିଜିଏମ୍ଓ ଆଲୋଚନା କରିବେ। ମେ 12 ତାରିଖରେ ପରବର୍ତ୍ତୀ ଆଲୋଚନା କରାଯିବ। ସମସ୍ତ ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିବ, ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭାରତ ପାକିସ୍ତାନ ଯୁଦ୍ଧରେ ବିରାମ ଲାଗିଛି। ସମସ୍ତ ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିବା ନେଇ କୁହାଯାଇଛି ଏବଂ ଦୁଇ ଦେଶ ଏଥିରେ ସହମତି ପ୍ରକାଶ କରିଛନ୍ତି। ଭାରତ ପାକିସ୍ତାନ ଭିତରେ ଯେଭଳି ଯୁଦ୍ଧ ଭଳି ସ୍ଥିତି ଦେଖିବାକୁ ମିଳିଥିଲା, ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ଜବାବ ରଖିଥିଲା ଆତଙ୍କବାଦୀଙ୍କୁ। ପରବର୍ତ୍ତୀ ସମୟରେ ଆମେ ଦେଖିଛେ ପାକିସ୍ତାନ କିଭଳି ଭାବରେ ବିଳିବିଳେଇଛି ଏବଂ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ସାଧାରଣ ନାଗରିକଙ୍କ ଉପରେ ଟାର୍ଗେଟ କରାଯାଇଥିଲା, ସାଧାରଣ ଲୋକଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲା ଏବଂ 16 ଜଣ ନିରୀହ ନାଗରିକଙ୍କର ଜୀବନ ଯାଇଥିଲା। ପରବର୍ତ୍ତୀ ସମୟରେ ଭାରତ ମଧ୍ୟ ଏହାର ଜବାବ ରଖିଛି ଏବଂ ଆଜି ଭାରତ ପାକିସ୍ତାନର ଯୁଦ୍ଧ ବିରାମ ଲାଗିଛି। ଭାରତ ଓ ପାକିସ୍ତାନ ତୁରନ୍ତ ଅସ୍ତ୍ରବିରତି ପାଇଁ ସହମତି ହୋଇଛନ୍ତି। ନିଜର ସାର୍ବଭୌମତ୍ୱ ଏବଂ ଭୌଗୋଳିକ ଅଖଣ୍ଡତା ସହିତ କୌଣସି ପ୍ରକାର ସାଲିସ ନ କରି ପାକିସ୍ତାନ ସବୁବେଳେ ଏ ଅଞ୍ଚଳରେ ଶାନ୍ତି ଓ ସୁରକ୍ଷା ପାଇଁ ଉଦ୍ୟମ କରିଆସିଛି। ଇଶାକ ଦାର, ପାକିସ୍ତାନ ବୈଦେଶିକ ମନ୍ତ୍ରୀ କଣ କହିଛନ୍ତି ନଜର ପକାଇବା। ଭାରତ ଓ ପାକିସ୍ତାନ ତୁରନ୍ତ ଅସ୍ତ୍ରବିରତି ପାଇଁ ସହମତି ଏବଂ ଏହାର ଭିତରେ କୁହାଯାଉଛି କି ସାର୍ବଭୌମତ୍ୱ ଏବଂ ଭୌଗୋଳିକ ଅଖଣ୍ଡତା ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ପାକିସ୍ତାନ ସବୁବେଳେ ଏ ଅଞ୍ଚଳରେ ଶାନ୍ତି ଓ ସୁରକ୍ଷା ପାଇଁ ଉଦ୍ୟମ କରିଆସିଛି ଏବଂ ଭାରତ ଓ ପାକିସ୍ତାନ ତୁରନ୍ତ ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ କରିଛନ୍ତି। ସାର୍ବଭୌମତ୍ୱ ଏବଂ ଭୌଗୋଳିକ ଅଖଣ୍ଡତା ସହିତ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଇଶକ ଦାର, ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କର ଇଏ ବୟାନ ଆସୁଛି ସାମ୍ନାକୁ, ଯେତେବେଳେ ଯୁଦ୍ଧ ବିରତି ନେଇ ଆଲୋଚନା କରାଯାଇ ସାରିଛି ଏବଂ ଅପରାହ୍ନ 5ଟାରୁ ଯୁଦ୍ଧ ବିରତି ଲାଗୁ କରାଯାଇ ସାରିଛି। ପରବର୍ତ୍ତୀ ସମୟରେ ଇଏ ପ୍ରତିକ୍ରିୟା, ଇଏ ଇଶକ ଦାର, ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କର ଇଏ ମନ୍ତବ୍ୟ ସାମ୍ନାକୁ ଆସୁଛି। ଭାରତ ଓ ପାକିସ୍ତାନ ତୁରନ୍ତ ଅସ୍ତ୍ରବିରତି ପାଇଁ ସହମତି ହୋଇଛନ୍ତି। ନିଜର ସାର୍ବଭୌମତ୍ୱ ଏବଂ ଭୌଗୋଳିକ ଅଖଣ୍ଡତା ସହିତ କୌଣସି ପ୍ରକାର ସାଲିସ ନ କରି ପାକିସ୍ତାନ ସବୁବେଳେ ଏ ଅଞ୍ଚଳରେ ଶାନ୍ତି ଓ ସୁରକ୍ଷା ପାଇଁ ଉଦ୍ୟମ କରିଆସିଛି। ଅନ୍ୟପଟେ ଆମେରିକାର ମଧ୍ୟସ୍ଥିରେ ସାରା ରାତି ଚାଲିଛି ଲମ୍ବା ଆଲୋଚନା। ଆଲୋଚନାରେ ଭାରତ ଓ ପାକିସ୍ତାନ ସମ୍ପୂର୍ଣ୍ଣ ଓ ତୁରନ୍ତ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଉଭୟ ଦେଶର ଧୈର୍ଯ୍ୟ ଓ ଉପସ୍ଥିତ ବୁଦ୍ଧି ପାଇଁ ଅଭିନନ୍ଦନ ଜଣାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏ ବାବଦରେ ଏକ୍ସରେ ନିଜର ମତ ରଖାଯାଇଛି। ଡୋନାଲ୍ଡ ଟ୍ରମ୍ପ ଇଏ ମତ ରଖିଛନ୍ତି, କାରଣ ଇଏ ଯେତେବେଳେ ଯୁଦ୍ଧ ଭଳି ସ୍ଥିତି ଦେଖିବାକୁ ମିଳୁଥିଲା ଭାରତ ଓ ପାକିସ୍ତାନ ଭିତରେ, କାରଣ ପ୍ରଥମେ ଏହା ଆରମ୍ଭ କରିଥିଲା ପାକିସ୍ତାନ, ଆତଙ୍କବାଦ ମାନେ କେମିତି ନୃଶଂସତାର ସହିତ ପର୍ଯ୍ୟଟକଙ୍କର ଜୀବନ ନେଇଥିଲେ ଏବଂ ଯେତେବେଳେ ଏହାର ଜବାବ ରଖିଥିଲା, ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା ଭାରତ, 9ଟି ଆତଙ୍କୀ ଆଡ୍ଡାକୁ ଉଡ଼ାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ପାକିସ୍ତାନ ବିଳବିଳେଇଥିଲା ଏବଂ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା, ନିରୀହ ଲୋକଙ୍କୁ ଟାର୍ଗେଟ କରାଯାଇଥିଲା। ଭାରତ ମଧ୍ୟ ଏହାର ପ୍ରତି ଜବାବ ଦେଇଥିଲା। କିନ୍ତୁ ଯେତେବେଳେ ସ୍ଥିତି ଗମ୍ଭୀରରୁ ଗମ୍ଭୀର ଆଡ଼କୁ ଗତି କରୁଥିଲା, ସେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଇଏ ଏକ୍ସ ମାଧ୍ୟମରେ କହିଛନ୍ତି କି ଆମେରିକା ମଧ୍ୟସ୍ଥିରେ ସାରା ରାତି ଲମ୍ବା ଆଲୋଚନା କରାଯାଇଛି। ଆଲୋଚନା ପରେ ଭାରତ ଓ ପାକିସ୍ତାନ ସମ୍ପୂର୍ଣ୍ଣ ଓ ତୁରନ୍ତ ଅସ୍ତ୍ରବିରତି ପାଇଁ ରାଜି ହୋଇଥିବା ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଏକ୍ସ ମାଧ୍ୟମରେ ବୟାନ ରଖିଛନ୍ତି। ଯୁଦ୍ଧ ବିରାମ ନେଇ ଦୁଇ ଦେଶ ମଧ୍ୟରେ ସହମତି ପରେ ପ୍ରତିକ୍ରିୟା ରଖିଛନ୍ତି ରାଜନେତା। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା, ତାଙ୍କ ସହିତ ସାଂସଦ କପିଲ ସିବଲ ଏବଂ ଶଶି ଥରୁର ମଧ୍ୟ ନିଜର ମତ ରଖିଛନ୍ତି। ଆସନ୍ତୁ ନଜର ପକାଇବା ଇଏ ମତ ଗୁଡ଼ିକ ଉପରେ।
दोबारा सीज फायर जम्मू कश्मीर और बाकी इलाकों में कायम किया। अब मौजूदा जम्मू कश्मीर की हुकूमत की अब जिम्मेदारी बनती है कि जहाँ जहाँ नुकसान हुआ है, नुकसान का हम मुआयना करें, असेसमेंट करें डैमेज, और उस नुकसान का जो है लोगों को हम रिलीफ पहुंचाना शुरू करें। जहाँ जहाँ लोग ज़ख्मी हैं उनका ठीक तरह से इलाज हो, उन्हें भी गवर्नमेंट स्कीम के तहत रिलीफ मिले। और जैसे आज सुबह ऐलान हुआ है, जहाँ जहाँ कीमती जानें गई हैं उन लोगों को हम वापस नहीं ला सकते, लेकिन कम से कम उनके गम में शरीक होके उन घरों को हम थोड़ा सा रिलीफ पहुंचाने का काम करेंगे।
सीज़ फायर होना चाहिए था, क्योंकि जो आम आदमी है, मासूम लोग हैं, वही बेचारे मारे जाते हैं। लेकिन पाकिस्तान को ये सोचना चाहिए कि इसकी वजह क्या, ये लड़ाई की वजह क्या थी। 26 हमारे नागरिकों को मारा गया, बेरहमी से मारा गया। जब तक पाकिस्तान ये काम बंद नहीं करेगा तब तक ये तनाव रहेगा। और सीज़ फायर हुआ है, अच्छी बात है, लेकिन आगे से इस किस्म की घटना नहीं होनी चाहिए।
Peace is essential. We need to have more details. But I'm very glad India never wanted a long-term war. What India wanted was indeed to teach the terrorists a lesson. I believe that lesson has been taught. The other details are not yet clear. Let's find out more.
ଯେତେବେଳେ ଯୁଦ୍ଧରେ ବିରାମ ଲାଗିଛି, କିନ୍ତୁ ପାକିସ୍ତାନର ମୁଖା ଖୋଲିଛି। ପାକିସ୍ତାନର ମୁଖା ଭାରତୀୟ ସେନା ଖୋଲିଛି। ଗତ 3 ଦିନ ଧରିକି ଯେଉଁ ମିଛ କହି ଆସୁଥିଲା ପାକିସ୍ତାନ, ଏନେଇକି ଗଣମାଧ୍ୟମରେ ସୂଚନା ଦେଇଛନ୍ତି କର୍ଣ୍ଣେଲ ସୋଫିଆ କ୍ୟୁରେସି। ଭାରତର S-400 ଏବଂ ବ୍ରହ୍ମୋସ ମିସାଇଲ ବେସ୍କୁ JF-17 ନଷ୍ଟ କରିଥିବା ନେଇକି ସମ୍ପୂର୍ଣ୍ଣ ମିଛ କହୁଥିଲା। ଆଉ ଏୟାର ବେସ୍କୁ ଆକ୍ରମଣ କରିଥିବା ଖବର ମଧ୍ୟ ମିଛ। ଚଣ୍ଡିଗଡ଼ ଏବଂ ବ୍ୟାସସ୍ଥିତ ଅସ୍ତ୍ରଶସ୍ତ୍ର ପ୍ରତିଷ୍ଠାନ ଉପରେ ମଧ୍ୟ ପାକ୍ର ଆକ୍ରମଣ କଥା ବି ମିଛ। ବରଂ ଭାରତୀୟ ସେନା ପାକିସ୍ତାନର ଅନେକ ସାମରିକ ଘାଟି ଆଉ ଏୟାର ବେସ୍ ଉପରେ ଆକ୍ରମଣ କରି ପ୍ରବଳ କ୍ଷତି ପହଞ୍ଚାଇଛି। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଓ ରାଡାର ସିଷ୍ଟମକୁ ମଧ୍ୟ ଚକମା ଦେଇଛି ଭାରତ।
ଆଉ ଭାରତୀୟ ସେନା ସର୍ବଦା ସତର୍କ ଆଉ ସଜାଗ ରହିଛି। ଆଉ ପାକିସ୍ତାନର ପୁରା ପଲଟନ କେମିତି ଫେକ୍ ନ୍ୟୁଜ୍ର ଫ୍ୟାକ୍ଟ୍ରିକୁ ଖୋଲିଛନ୍ତି ଆଉ ଭାରତ ବିରୋଧରେ ମିଛ ଖବର ପ୍ରସାରଣ କରୁଛନ୍ତି, ତାକୁ ନେଇକି ଏକଦମ ସ୍ପଷ୍ଟ ସନ୍ଦେଶ ଦେଇଛି ଭାରତର ପ୍ରତିରକ୍ଷା ମନ୍ତ୍ରାଳୟ।
इंडियन आर्म्ड फोर्सेस ने पाकिस्तान को बहुत भारी नुकसान पहुंचाया, उनके मिलिट्री इंफ्रास्ट्रक्चर्स को, चाहे वो लैंड एसेट्स हो या फिर उनके एयर एसेट्स। यही नहीं, इंडियन आर्म्ड फोर्सेस ने पाकिस्तान की एयरफील्ड्स स्कर्दू, जैकबाबाद, सरगोधा और भोलारी को बहुत नुकसान पहुंचाया। इसके अलावा पाकिस्तान के air defence system, radar system, उनको भी एयर स्पेस में अनटेनेबल किया। यह भी बताना चाहती हूँ कि लाइन ऑफ कंट्रोल के पास पाकिस्तान के command and control, logistic installation और उनके मिलिट्री इंफ्रास्ट्रक्चर, मिलिट्री पर्सनल का इतना भारी नुकसान हुआ कि पाकिस्तान की ऑफेंसिव और डिफेंसिव कैपेबिलिटी को नष्ट कर दिया गया। अंत में मैं फिर से ये बात दोहराना चाहूंगी, इंडियन आर्म्ड फोर्सेस पूरी तरह से तैयार है, सतर्क है और भारत की संप्रभुता और अखंडता की रक्षा के लिए पूरी तरह से कमिटेड है।
Pakistan has been spreading fabricated allegations that the Indian Armed Forces have targeted mosques. Let us make this very clear here that India is a secular nation and the Indian Armed Forces are a reflection of our constitutional values. We hold every place of worship of all faiths in the highest regard. Our operations have been aimed exclusively at terrorist camps and facilities being used for anti-India activities. No religious sites, I repeat, no religious sites have been targeted by the Indian Armed Forces.
ନିହାତି ଭାବରେ ଅବିନାଶ, ୟାର ଭିତରେ ଆଉ ଏକ ବଡ଼ ସୂଚନା ଆମେ ରଖିବା ପାଇଁ ଚାହିଁବୁ। ଅସ୍ତ୍ର ବିରତି ପରେ ଭାରତ ପାକିସ୍ତାନର ଉତ୍ତେଜନା ଏବେ ଥମିବା ନେଇ ଆଶା କରାଯାଉଛି। ଏହାରି ମଧ୍ୟରେ ଆତଙ୍କବାଦକୁ କଡ଼ା ଜବାବ ଦେବା ପାଇଁ କେନ୍ଦ୍ର ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନକୁ କଡ଼ା ସନ୍ଦେଶ ଦିଆଯାଇ ଭାରତ ପକ୍ଷରୁ କୁହାଯାଇଛି, ଏଣିକି ଭାରତରେ ଯେକୌଣସି ଆତଙ୍କବାଦୀ ଆକ୍ରମଣ ହେଲେ ଏହାକୁ ଯୁଦ୍ଧ ଭାବରେ ନିଆଯିବ। ଭବିଷ୍ୟତରେ କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟାନୁଷ୍ଠାନକୁ ଭାରତ ବିରୋଧରେ ଯୁଦ୍ଧ ବୋଲି ବିଚାର କରାଯିବ।
ନିଶ୍ଚିତ ସୌମ୍ୟା, ଆଉ ଏଭଳି କୌଣସି କାର୍ଯ୍ୟର ଜବାବ ଦେବା ପାଇଁ ଭାରତ ପୁରା ତୟାର ଆଉ ଯେସାକୁ ତେସା ନୀତି ଆପଣାଯିବ। ଆଉ ସରକାରଙ୍କର ଏଭଳି ନିର୍ଦ୍ଦେଶନାମା ପରେ ଏହା ସ୍ପଷ୍ଟ ଅର୍ଥ ହେଉଛି, ଯଦି ଭବିଷ୍ୟତରେ ପାକିସ୍ତାନ ଶରଣ ଦେଇଥିବା ଆତଙ୍କବାଦୀ ସଂଗଠନ ଗୁଡ଼ିକ ଭାରତରେ କୌଣସି ଆତଙ୍କବାଦୀ ଆକ୍ରମଣ କରନ୍ତି, ଏକଥା ସ୍ପଷ୍ଟ ଭାବରେ ଲେଖି ରଖାଯାଉ, ଭାରତରେ କୌଣସି ଆତଙ୍କବାଦୀ ଆକ୍ରମଣ କରନ୍ତି ତାହେଲେ ଏହାର ମୁହଁତୋଡ଼ ଜବାବ ଦିଆଯିବ। ଏହାକୁ ଯୁଦ୍ଧ ଭାବରେ ଅର୍ଥାତ୍ ଆକ୍ଟ ଅଫ୍ ୱାର ଭାବରେ ଗଣନା କରାଯାଇ ସେହି ହିସାବରେ ସୌମ୍ୟା ଜବାବ ଦିଆଯିବ।
ନିହାତି ଭାବରେ ଆକ୍ଟ ଅଫ୍ ୱାର ଭାବରେ ଗଣାଯିବ। 22 ଏପ୍ରିଲରେ କାଶ୍ମୀର ପହଲଗାଁव ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶ ଆକ୍ରୋଶରେ ଥିଲା ଏବଂ ଭାରତୀୟ ସେନା ପକ୍ଷରୁ ଆଜି କୁହାଯାଇଛି, ଡ୍ରୋନ୍ ହତିଆର ବ୍ୟବହାର କରି ପଡ଼ୋଶୀ ଦେଶ ଏଲ୍ଓସି ଏବଂ ଅନ୍ତର୍ଜାତୀୟ ସୀମାକୁ ଅଶାନ୍ତ କରିବା ପାଇଁ ଉଦ୍ୟମ କରୁଛି, ଯାହାକୁ ବାରମ୍ବାର ବିଫଳ କରାଯାଉଛି।
ଇଏ ଯୁଦ୍ଧରେ ବିରାମ ଲାଗିଛି ବା ସିଜ୍ ଫାୟାର ହେଇଛି, କିନ୍ତୁ ଏ ସବୁ ଭିତରେ ପାକିସ୍ତାନ ଏ କିଛି ଦିନ ହେଲା ଯେଉଁ କାର୍ଯ୍ୟକଳାପ କରିଥିଲା, ଯେଉଁ ହରକତ କରିଥିଲା ଆଉ ଯେଉଁ ଉତ୍ତେଜନା ବଢ଼େଇଥିଲା, ତାହା ଅତ୍ୟନ୍ତ ସବୁବେଳେ ପାଇଁ ମନେ ରହିବ ଭାରତବାସୀଙ୍କର। ମେ 8 ଆଉ 9 ତାରିଖ ରାତିରେ ଜମ୍ମୁ କାଶ୍ମୀର ଆଉ ପଞ୍ଜାବରେ ପାକିସ୍ତାନ ଘନ ଘନ ଡ୍ରୋନ୍ରେ ଆକ୍ରମଣ ଉଦ୍ୟମ କରିଥିଲା ଆଉ ଭାରତ ଏହାର ଦୃଢ଼ ଜବାବ ଦେଇଛି ସୌମ୍ୟା।
ନିହାତି ଭାବରେ ଭାରତୀୟ ସେନା ଆତଙ୍କବାଦୀ ଠିକଣା ଉପରେ ଟାର୍ଗେଟ କରି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଛି। ୟାର ଭିତରେ ବଡ଼ କଥା ହେଉଛି କି ଭାରତ ନଷ୍ଟ କରିଥିବା ଆତଙ୍କ ଠିକଣା ଏଲ୍ଓସି ନିକଟରେ ଥିଲା ଆଉ ଏମାନେ ନିୟନ୍ତ୍ରଣ ସୀମାରେଖାରେ ରହି ବଡ଼ ଆତଙ୍କୀ ଆକ୍ରମଣ ପାଇଁ ଯୋଜନା କରୁଥିଲେ। ଭାରତୀୟ ସେନାର ଯବାନମାନେ ପୁରା ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇ ଦେଇଥିଲେ ଅବିନାଶ।
ଆଉ କେମିତି ହେଇଥିଲା ଏ ପୁରା ଅପରେସନ, ତାର ମଧ୍ୟ ଭିଡିଓ ଭାରତୀୟ ସେନା ଜାରି କରିଛି। ଅପରେସନ ସିନ୍ଦୁରରେ ଗତ 4 ଦିନରେ ଭାରତୀୟ ସେନା କେମିତି ପରାକ୍ରମ ଦେଖେଇଛି, ତାହା ମଧ୍ୟ ଏ ସ୍ପଷ୍ଟ ଭିଡିଓରେ ଆପଣମାନେ ଦେଖିପାରୁଛନ୍ତି। ସୌମ୍ୟା, ଏ ଯୋଉ ଭିଡିଓର ଲାଇନ ରହିଛି, ଅପରେସନ ସିନ୍ଦୁରର ଯୋଉ ନୂଆ ଭିଡିଓ ସାମ୍ନାକୁ ଆସିଛି, ଗୋଟିଏ ପରେ ଗୋଟିଏ ଆତଙ୍କୀ ଆଡ୍ଡା କେମିତି ଧ୍ୱଂସ ହେଇଛି ତାହା ଏକଦମ ସ୍ପଷ୍ଟ। ପାକିସ୍ତାନର ଲଞ୍ଚ ପ୍ୟାଡକୁ ଧ୍ୱଂସ କରାଯାଇଛି। ଭାରତୀୟ ସେନା ପାକିସ୍ତାନର 4ଟି ଏୟାର ବେସ୍କୁ ମଧ୍ୟ ନଷ୍ଟ କରିଛି।
ରାୱଲପିଣ୍ଡି, ସୋରକୋଟ, ଚକୱାଲ ଏୟାରବେସ୍ ମଧ୍ୟ ଧ୍ୱଂସ କରାଯାଇଛି।
ନିହାତି ଭାବରେ ଇସଲାମାବାଦ ନିକଟରେ ରହିମ ୟାର ଏୟାରବେସ୍ ଧ୍ୱଂସ ପାଇଛି। ତା ସହିତ ପାକିସ୍ତାନର ଚକଲାଲା ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଧ୍ୱଂସ ପାଇଛି। ପାକିସ୍ତାନର HQ-9 system ଧ୍ୱଂସ କରାଯାଇଛି, ମାଟିରେ ମିଶିଛି ସିଆଲକୋଟର ଆତଙ୍କୀ ଲଞ୍ଚ ପ୍ୟାଡ୍।
ये भारतीय सेनार पराक्रमर दृश्य, ये भारतीय सेनार शौर्यर दृश्य। खाली ए गोटिए भिडियो नुहे, आउ गोटे भिडियो ଉପରେ ମଧ୍ୟ ଆପଣ ନଜର ପକାନ୍ତୁ, ଯାହା ଭାରତୀୟ ସେନା ଜାରି କରିଛି। ଆଉ ଏ ଭିଡିଓ ମଧ୍ୟ ବୟାନ କରୁଛି ଯେ ଭାରତ ପାକିସ୍ତାନର ୱେଷ୍ଟର୍ଣ୍ଣ ବର୍ଡର ବା ମେ 9 ତାରିଖ 2025ରେ କିଭଳି ଭାବରେ ପାକିସ୍ତାନର ୱେଷ୍ଟର୍ଣ୍ଣ ବର୍ଡରକୁ ଛିନଛତ୍ର କରିଥିଲା, ତାର ପ୍ରମାଣ ସ୍ପଷ୍ଟ ଭାବରେ ମିଳୁଛି। ଏବଂ ଏଠି ମଧ୍ୟ ଟେରର କ୍ୟାମ୍ପ ଉପରେ ଷ୍ଟ୍ରାଇକ୍ ହେଇଛି ଆଉ ଟେରର କ୍ୟାମ୍ପ ମଧ୍ୟ ଧ୍ୱଂସ ପାଇଛି। ଯଦି ଅପରେସନ ସିନ୍ଦୁରର ଫର୍ଦ୍ଦକୁ ଆପଣ ଲଉଟେଇବେ, ତାହେଲେ ଇଏ ସ୍ପଷ୍ଟ ପ୍ରମାଣ ଏ ଭିଡିଓରେ ରହିଛି, ସୌମ୍ୟା।
ନିହାତି ଭାବରେ ଅବିନାଶ, ଯେତେବେଳେ ଅପରେସନ ସିନ୍ଦୁର ନେଇ ଲଗାତାର ଖବର ଆସିଥିଲା, ମେ 7 ତାରିଖ 2025 ଆବାସ ଟେରର କ୍ୟାମ୍ପ, ଗୁଲପୁର ଟେରର କ୍ୟାମ୍ପ ଏବଂ ମେହମୁନା ଟେରର କ୍ୟାମ୍ପ, ଇଏ କ୍ୟାମ୍ପକୁ କେମିତି ଧ୍ୱଂସ କରାଯାଇଥିଲା ଏବଂ ଯେତେବେଳେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ନିଦ ହଜି ଯାଇଥିଲା ଆତଙ୍କବାଦୀ ଦେଶର। ଏବଂ କିଭଳି ଭାବରେ ଇଏ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି। ମେ 7 2025ରେ ଯେଉଁ ଅପରେସନ କରାଯାଇଥିଲା, ଅପରେସନ ସିନ୍ଦୁର, ଏବଂ ଇଏ ଅପରେସନ ସିନ୍ଦୁରରେ ଆତଙ୍କୀ ସ୍ଥାନର ଯେଉଁ ଆତଙ୍କୀ ଆଡ୍ଡା ରହିଥିଲା, ଗୁଲପୁର ଟେରର କ୍ୟାମ୍ପ, ଏହାକୁ ସମ୍ପୂର୍ଣ୍ଣ ଭାବରେ କେମିତି ଧ୍ୱଂସ କରାଯାଇଥିଲା, ଇଏ ହେଉଛି ତାର ଭିଡିଓ। ଅବିନାଶ, ଦେଖିପାରୁଛନ୍ତି, ଅପରେସନ ସିନ୍ଦୁର ଆଜି ସଫଳତା ହାସଲ କରିଛି ଏବଂ ସାରା ବିଶ୍ୱ ଦେଖିଛି ଭାରତୀୟ ସୈନ୍ୟର ଶକ୍ତି।
ସୌମ୍ୟା, ଇଏ ଭାରତୀୟ ସେନାର ଶକ୍ତି ଆଉ କିଭଳି ଭାବରେ ଏଠି ଆତଙ୍କୀର ପାଠଶାଳା ତିଆରି ହେଇଥିଲା ଆଉ ଆତଙ୍କବାଦୀ ମାନଙ୍କୁ ସେଠି କେମିତି ବଢ଼ାଯାଏ, ସବୁ ପ୍ରକାରର ଟ୍ରେନିଂ ଦିଆଯାଏ ଭାରତ ବିରୋଧରେ ନାପାକ ହରକତ କରିବା ପାଇଁ, ଭାରତକୁ ପଶିବା ପାଇଁ, ଅବୈଧ ଭାବରେ ଭାରତରେ ପଶି କେମିତି ଆକ୍ରମଣ କରିବେ ଆଉ ପୁରା ଭୌଗୋଳିକ ସ୍ଥିତିର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଥିଲେ ଆତଙ୍କବାଦୀ ମାନେ। ଆଉ ସେଇ ଆତଙ୍କବାଦୀ ଉପରେ ଶକ୍ତ ପ୍ରହାର, ସେ ଆତଙ୍କବାଦର ସାମ୍ରାଜ୍ୟ ଉପରେ ଶକ୍ତ ପ୍ରହାର। ଏଇଠି ଡେଭିଡ ହେଡଲି ଭଳି ବଡ଼ ବଡ଼ ଆତଙ୍କବାଦୀ, ଆଜମଲ କସାବ ଭଳି ବଡ଼ ବଡ଼ ଆତଙ୍କବାଦୀ ସେଇ ସମ୍ପୂର୍ଣ୍ଣ ଏରିଆ ମାନଙ୍କରେ ଗଢ଼ି ଉଠିଥିଲେ ଆଉ ସେଇମାନଙ୍କ ଉପରେ ପ୍ରହାର ହେଇଛି। ଦର୍ଶକ ବନ୍ଧୁ, ସେଇମାନଙ୍କ ଉପରେ ପ୍ରହାର ହେଇଛି, ସୌମ୍ୟା।
ନିହାତି ଭାବରେ ଅବିନାଶ, ଲଗାତାର ଭାବରେ ଇଏ ଖବର ଉପରେ ନଜର ରହୁଛି, କାରଣ ଅପରେସନ ସିନ୍ଦୁର ଯେତେବେଳେ ଆରମ୍ଭ କରାଯାଇଥିଲା ଏବଂ ଗୋଟିଏ ପରେ ଗୋଟିଏ ସଫଳତା ଭାରତର ସୈନ୍ୟଙ୍କୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସଂକଳ୍ପ ନେଇଥିଲେ କି ଆତଙ୍କବାଦକୁ ଦମନ କରାଯିବ, ଆତଙ୍କୀ ସ୍ଥାନ ଯେଭଳି ଭାବରେ ଆତଙ୍କବାଦକୁ ପାଳିପୋଷି ବଡ଼ କରିଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଜି ସେଇ କଥା ଦେଖିବାକୁ ମିଳିଛି। ଏବଂ କଡ଼ା ଭାଷାରେ କଥା କୁହାଯାଇଛି, ଯଦି ଆତଙ୍କବାଦ ମାନେ ଆଖି ଉଠାଇ ଭାରତକୁ ଚାହିଁବେ, ତାଙ୍କର ଅଞ୍ଜାମ କ'ଣ ହେବ। ଆମ ସହିତ ବିବର୍ତ୍ତନ ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଏ ପୁରା ଅପରେସନ ସିନ୍ଦୁରକୁ ଆପଣ କେମିତି ବୟାନ କରିବା ପାଇଁ ଚାହିଁବେ ଏବଂ କେମିତି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଥିଲା, କେମିତି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ତିନି ସେନାର ମୁଖ୍ୟଙ୍କୁ ଦିଆଯାଇଥିଲା ପୂର୍ଣ୍ଣ ସ୍ୱାଧୀନତା, ଇଏ ପୁରା ଅପରେସନ କେମିତି ରହିଥିଲା ବିବର୍ତ୍ତନ?
ଦେଖନ୍ତୁ, ଆମେ କହିପାରିବା ଆତଙ୍କବାଦ ବିରୋଧରେ ଭାରତର ଯେଉଁ ଅପରେସନ ରହିଥିଲା ଅପରେସନ ସିନ୍ଦୁର, ଆଉ ଆତଙ୍କବାଦର ସୁରକ୍ଷା ପାଇଁ ପାକିସ୍ତାନର ଅପରେସନ ବୁନାୟନ ଅଲ ମରସୁସ, କ'ଣ ଏହାର ଅର୍ଥ ପ୍ରଥମେ ଏହାକୁ ଜାଣିନେବା ପୂର୍ବରୁ ଭାରତ ବିରୋଧରେ କେଉଁ କେଉଁ ଅପରେସନ କରିଛି ପାକିସ୍ତାନ, ଆସନ୍ତୁ ନଜର ପକାଇ ନେବା ପ୍ରଥମେ ସେ ଉପରେ। ଭାରତ ବିରୋଧରେ ପାକିସ୍ତାନର ଅପରେସନ ଯଦି ଦେଖିବା ଯେ ଗୋଟିଏ ପରେ ଗୋଟିଏ ଅପରେସନ କରିଛି। ଅପରେସନ ନାଁ ବୁନୟାନ ଅଲ ମରସୁସ। ଏ ଅପରେସନର ନାଁ ରହିଥିଲା ବୁନିୟାନ ଅଲ ମରସୁସ। ଇସଲାମରେ ଏହାର ଅର୍ଥ ବହୁ ଗୁରୁତ୍ୱ ରଖେ। ତେବେ କ'ଣ ରହୁଛି ଯେ କୁରାନର ସୁରା 61/4ରେ ଏହାର ଉଲ୍ଲେଖ ରହିଛି ଯେ ବୁନାୟନ ଅଲ ମରସୁସ କ'ଣ, ଏହାର ଅର୍ଥ ଅଧିକାର ପାଇଁ ଲଢ଼ୁଥିବା ବ୍ୟକ୍ତିଙ୍କୁ ଭଲ ପାଆନ୍ତି ଆଲ୍ଲାହ। ଏବଂ ଏ ଅପରେସନ ଭାରତ ବିରୋଧରେ ଆରମ୍ଭ କରିଥିଲା ପାକିସ୍ତାନ। ବୁନୟାନର ଅର୍ଥ ପାଚେରୀ ଏବଂ ଯଦି ଦେଖିବା ତେବେ ମରସୁସର ଅର୍ଥ ସୁଦୃଢ଼। ଏ ଅର୍ଥ ନେଇ ବା ଏଭଳି ପାଚେରୀ ଯାହା ଅତ୍ୟଧିକ ସୁଦୃଢ଼। ଏବଂ ଅପରେସନ ଆରମ୍ଭ କରିଥିଲା ପାକ୍ ଜେନେରାଲ ବା କରିଥିଲେ ପାକ୍ ଜେନେରାଲ ଅସୀମ ମୁନିର ଏ ଅପରେସନକୁ ଆରମ୍ଭ କରିଥିଲେ। 1999ରେ ଅପରେସନ ବଦର କରିଥିଲା ପାକିସ୍ତାନ।
କାର୍ଗିଲ ଯୁଦ୍ଧ ସମୟରେ ଏହି ଅପରେସନ କରିଥିଲା ପାକ୍। କାର୍ଗିଲରେ ଥିବା ଉଚ୍ଚତମ ଶୃଙ୍ଗକୁ କବ୍ଜା କରିଥିଲା। ତେବେ ଦେଖିବା, ଉଦ୍ଦେଶ୍ୟ ଥିଲା ଲଦାଖକୁ ଅଲଗା କରିବା ଭାରତ ଠାରୁ। ଏ ଉଦ୍ଦେଶ୍ୟ ନେଇ 1999ରେ ବା ଜବାବରେ ଅପରେସନ ବିଜୟ ଆରମ୍ଭ କରିଥିଲା ଭାରତ ଏବଂ ଯେଉଁଥିରେ ବିଜୟ ଆଗରେ ଫେଲ୍ ମାରିଥିଲା ପାକିସ୍ତାନର ଅପରେସନ ବଦର। 1971ରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିଲା ତୃତୀୟ ଯୁଦ୍ଧ। ତେବେ ଯଦି ଦେଖିବା, ଭାରତର 11ଟି ଏୟାରବେସ୍ ଉପରେ ଆକ୍ରମଣ କରିଥିଲା ପାକିସ୍ତାନ। ଜବାବରେ ଭାରତର ଅପରେସନ ଟ୍ରାଇଡେଣ୍ଟ, ଇଏ ଉଣା ଅଧିକେ ସମସ୍ତଙ୍କୁ ଜଣାଥିବ, କରାଚି ବନ୍ଦରକୁ ଧ୍ୱଂସ କରିଥିଲା ଭାରତୀୟ ନୌସେନା, ଯାହାକି ପାକିସ୍ତାନକୁ ବହୁତ ବଡ଼ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା ଏବଂ ତା ସେହି ସମୟରେ ଅଲଗା ହୋଇଥିଲା ବାଂଲାଦେଶ। ପାକିସ୍ତାନ ଠାରୁ ଇଷ୍ଟ ପାକିସ୍ତାନ ବା ବାଂଲାଦେଶ ଅଲଗା ହୋଇଥିଲା। 1965ରେ ଅପରେସନ ଯଦି ଦେଖିବା, ତେବେ ଆରମ୍ଭ କରିଥିଲା ଜିବ୍ରାଲ୍ଟର, ଆରମ୍ଭ କରିଥିଲା ପାକିସ୍ତାନ ଏବଂ ତା ସହିତ ଉଦ୍ଦେଶ୍ୟ ଥିଲା ଜାମ୍ମୁ କାଶ୍ମୀରରେ ବିଦ୍ରୋହ ସୃଷ୍ଟି କରିବା। ଜବାବରେ ଭାରତର ରହିଥିଲା ଅପରେସନ ରିଡଲ ଏବଂ ଏ ଅପରେସନ ରିଡଲରେ ପାକିସ୍ତାନ ସୈନ୍ୟ ବେସ୍କୁ ଧ୍ୱଂସ କରିଥିଲା ଭାରତୀୟ ସେନା। ରିଡଲ ଆଗରେ ଫେଲ୍ ମାରିଥିଲା ଜିବ୍ରାଲ୍ଟର। ଯେତେବେଳେ ବି ପାକିସ୍ତାନ କୌଣସି ଅପରେସନ ଆରମ୍ଭ କରିଛି, ସେ ସମୟରେ ଭାରତ ତାର କାଉଣ୍ଟର ଅପରେସନ କରିଛି ଏବଂ ସବୁବେଳେ ଭାରତର ସଫଳତା ମଧ୍ୟ ଆମେ ଦେଖିଛେ। ଭାରତୀୟ ସେନାର ଶୌର୍ଯ୍ୟ ଏବଂ ପରାକ୍ରମ ମଧ୍ୟ ଆମେ ଦେଖିଛେ ଏବଂ ଏବେ ଯେଉଁ ଅପରେସନ ସିନ୍ଦୁର ବିରୋଧରେ ଆରମ୍ଭ କରିଥିଲା ବୁନାୟନ ଅଲ ମରସୁସ, ସେଥିରେ ମଧ୍ୟ ଗୋଟେ ପ୍ରକାର ଅନ୍ତ ହେବାକୁ ଯାଉଛି ଏବଂ ଏହାର ପରିଣାମ ମଧ୍ୟ ଆପଣ ଦେଖିଲେ, ସୌମ୍ୟା।
ନିହାତି ଭାବରେ ବିବର୍ତ୍ତନ, ଯେଉଁ ବାବଦରେ ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଯଦି ଗୋଟିଏ କଥା କହିପାରିବା, ଇଏ ଅପରେସନ ସିନ୍ଦୁର ଏଇଠି ସମାପ୍ତ ହୋଇଥିବା ନେଇ କୁହାଯାଉଛି। ଅସ୍ତ୍ରବିରତି ଲାଗୁ କରାଯାଉଛି ଏବଂ ଅପରାହ୍ନ 5ଟାରୁ ଏ ଅସ୍ତ୍ରବିରତି ଲାଗୁ କରାଯାଇଛି। କିନ୍ତୁ ପାକିସ୍ତାନ ତାର ଯେଉଁ ପୁରୁଣା ପ୍ରବୃତ୍ତି ରହିଛି, ଆମେ ଅନେକ ଥର ଦେଖିଛେ କିଭଳି ଭାବରେ ଇଏ ଅସ୍ତ୍ରବିରତି ଲାଗୁ କରାଯିବା ପରେ ମଧ୍ୟ ପାକିସ୍ତାନ ବାରମ୍ବାର ସେ ଅସ୍ତ୍ରବିରତିକୁ କେମିତି ଉଲ୍ଲଂଘନ କରିଛି, ଅବିନାଶ।
ନିଶ୍ଚିତ ଭାବରେ ସୌମ୍ୟା, ଯେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଛି ଆଉ ତାର ଡାଟା ତଥ୍ୟ ମଧ୍ୟ ସଂସଦରେ ଉପସ୍ଥାପିତ ହେଇଛି। କିନ୍ତୁ ଯଦି ଯୁଦ୍ଧର ସ୍ଥିତିକୁ ଦେଖିବା, ଯେଉଁ ଯୁଦ୍ଧଟି ଥିଲା, ଯେଉଁ ଯୁଦ୍ଧକୁ ନେଇକି ଚାରିଆଡ଼େ ଘମାସାନ ଥିଲା, ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ଥିଲା ଏବଂ ଅନ୍ତର୍ଜାତୀୟ ମହାଶକ୍ତିମାନେ ଏ ଯୁଦ୍ଧରେ ଉତ୍ତେଜନା କମ୍ କରିବାକୁ ଚେଷ୍ଟା କରୁଥିଲେ, ଏ ଯୁଦ୍ଧର ସ୍ଥିତି କ'ଣ ଥିଲା, ଆମେ ଟିକେ ଦର୍ଶକ ବନ୍ଧୁ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବୁ। ଏ ଯୁଦ୍ଧର ମିଟର ପ୍ରକୃତରେ କ'ଣ, କୋଉ ସ୍ତରରେ ୱାରଟି ସଂଗଠିତ ହେଲେ ତାକୁ କ'ଣ ପ୍ରକୃତରେ କୁହାଯିବ, ଇଏ ହେଉଛି ଚିତ୍ର। ସୌମ୍ୟା, ଯୁଦ୍ଧର ମିଟର ଯେତେବେଳେ ଆମେ କହୁଛେ, ତାର ଯେଉଁ ଭିନ୍ନ ଭିନ୍ନ ସ୍ଥିତି ଅଛି, ତାକୁ ଟିକେ ଦର୍ଶକ ବନ୍ଧୁକୁ ଜଣେଇବା। ସୌମ୍ୟା, ଭୀଷଣ ପରମାଣୁ ଯୁଦ୍ଧ, ସୀମିତ ପରମାଣୁ ଯୁଦ୍ଧ, ପୂର୍ଣ୍ଣ ଯୁଦ୍ଧ, ଇଏ ମଧ୍ୟ ତିନିଟି ପାରାମିଟର ଅଛି। ଆପଣ ମଧ୍ୟ ଏଇ ମଝି ଗୁଡ଼ିକ ଆପଣ ସୌମ୍ୟା କହିବେ।
ନିହାତି ଭାବରେ ଅବିନାଶ, ଇଏ ହେଉଛି ମିଟର, ଯୁଦ୍ଧ କେଉଁ ପର୍ଯ୍ୟାୟରେ ପହଞ୍ଚିପାରେ, ଯାହା କୁହାଯାଉଛି ସୀମିତ କ୍ଷେତ୍ର ଯାଏଁ ଯୁଦ୍ଧ, ସୈନ୍ୟ ଠୁଳ ହେବା ଯାଏଁ ଯୁଦ୍ଧ, ନୌସେନା ପ୍ରସ୍ତୁତି ଯୁଦ୍ଧ, ତା ସହିତ ବାଲିଷ୍ଟିକ ମିସାଇଲ ପ୍ରହାର ଏକଥା ମଧ୍ୟ କୁହାଯାଏ, ତା ସହିତ ସୈନ୍ୟ ଆଡା, ଏୟାରଫିଲ୍ଡ ଉପରେ ଆକ୍ରମଣ, ଆକାଶ ମାର୍ଗରେ କେମିତି ଯୁଦ୍ଧ କରାଯାଏ, ତା ସହିତ ସୀମିତ ଯୁଦ୍ଧ, କିଛି ଏଭଳି ରହୁଛି ଅବିନାଶ ଇଏ ଯୁଦ୍ଧର ମିଟର।
ନିଶ୍ଚିତ ଭାବରେ ଯଦି ଆମେ ଏ ଯୁଦ୍ଧକୁ କହିବା, କିଭଳି ଭାବରେ ଯୁଦ୍ଧ ଥିଲା, ଆମେ ଯେଉଁ ପ୍ରଥମ ତିନିଟି କଥା କହୁଥିଲେ ସୌମ୍ୟା, ଯେ ଭୀଷଣ ପରମାଣୁ ଯୁଦ୍ଧ ହେଇନାହିଁ, ସୀମିତ ପରମାଣୁ ଯୁଦ୍ଧ ବି ହେଇନାହିଁ ବା ଫୁଲ ସ୍କେଲ ୱାର ଏଠି ହେଇନାହିଁ, ଅର୍ଥାତ୍ ଆମେ ସେ ପର୍ଯ୍ୟାୟରେ ନଥିଲେ। ଆମେ ଥିଲେ କୋଉ ପର୍ଯ୍ୟାୟରେ ନା ସୀମିତ କ୍ଷେତ୍ର ଭିତରେ ଏ ଯୁଦ୍ଧ ସୀମିତ ଥିଲା, ସୈନ୍ୟ ଠୁଳ ହେଉଥିଲା ଉଭୟ ପକ୍ଷରୁ, ନୌସେନା ପ୍ରସ୍ତୁତି ଥିଲା, ଆଇଏନ୍ଏସ୍ ବିକ୍ରାନ୍ତ କୁହନ୍ତୁ, ସେମାନଙ୍କର କରାଚି ପାଖାପାଖି ଏରିଆରେ ତାଙ୍କର ନୌସେନା ବି ପ୍ରସ୍ତୁତ ଥିଲା, ବାଲିଷ୍ଟିକ ମିସାଇଲ ବି କିଛି ମାତ୍ରାରେ ଗୋଟେ ଯୋଡ଼େ ପ୍ରୟୋଗ ହେଇଛି, ଏ ସୂଚନା ଯାହା ଆସୁଥିଲା। ଆଉ ସୌମ୍ୟା, ସୈନ୍ୟ ଆଡ୍ଡା ଓ ଏୟାରଫିଲ୍ଡ ମଧ୍ୟରେ ମଧ୍ୟ ଆକ୍ରମଣ ହେଇଛି ଆଉ ଆକାଶ ମାର୍ଗରେ ବି ଯୁଦ୍ଧ ହେଇଛି, ସୌମ୍ୟା।
ନିହାତି ଭାବରେ ସୀମିତ ଯୁଦ୍ଧ ଯେଉଁ କଥା କୁହାଯାଉଥିଲା, ଇଏ ଯେଉଁ ଯୁଦ୍ଧ କଥା କୁହାଯାଉଥିଲା, ଇଏ ଯୁଦ୍ଧରେ ଆମେ ଦେଖିଛେ କେମିତି ଆକ୍ରମଣ କରାଯାଇଛି। ପ୍ରଥମେ ଆତଙ୍କୀ ସ୍ଥାନ ପଟୁ ଆକ୍ରମଣ କରାଯାଇଥିଲା। ପ୍ରଥମେ ଆତଙ୍କବାଦ ମାନେ ପାହଲଗାମରେ ଇଏ ଆତଙ୍କୀ ରଚିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଛେ କି ଭାରତ ଏହାର ପ୍ରତି ଜବାବ ଦେଇଛି ଏବଂ ସୀମିତ କ୍ଷେତ୍ର ପର୍ଯ୍ୟନ୍ତ ଇଏ ଯୁଦ୍ଧ ପହଞ୍ଚିଥିଲା। ଏ ଯୁଦ୍ଧ ଭୀଷଣ ପରମାଣୁ ଯୁଦ୍ଧ ଯାଏଁ ଯାଇନଥିଲା, ସୀମିତ ପରମାଣୁ ଯୁଦ୍ଧ ଯାଏଁ ମଧ୍ୟ ଯାଇନଥିଲା ଏବଂ ପୂର୍ଣ୍ଣ ଯୁଦ୍ଧ ମଧ୍ୟ ଏହା ହୋଇନାହିଁ, କିନ୍ତୁ ସୀମିତ କ୍ଷେତ୍ର ଯାଏଁ ଏ ଯୁଦ୍ଧ ଥିଲା। ସୈନ୍ୟମାନେ ଏକଜୁଟ ହୋଇଥିଲେ, ସୈନ୍ୟମାନେ ଯେଭଳି ଭାବରେ ତାଙ୍କର ପରାକ୍ରମ ଦେଖାଇଥିଲେ ତାହା ସାରା ବିଶ୍ୱ ଦେଖିଛି। ନୌସେନା କେମିତି ପ୍ରସ୍ତୁତ ରହିଥିଲା, ପୁରା ତନ୍ନ ତନ୍ନ କରି କେଭଳି ଭାବରେ ନୌସେନା ପ୍ରସ୍ତୁତ ରହିଥିଲା, ତା ସହିତ ବାଲିଷ୍ଟିକ ମିସାଇଲ ମଧ୍ୟ ପ୍ରହାର କରାଯାଇଥିଲା, ସୈନ୍ୟ ଆଡ୍ଡା, ଏୟାରଫିଲ୍ଡ ଉପରେ ଆକ୍ରମଣ, ଆକାଶ ମାର୍ଗରେ ଯୁଦ୍ଧ।
ଆକାଶ ମାର୍ଗରେ କିଭଳି ଭାବରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା, ଡ୍ରୋନ୍ ଛଡ଼ାଯାଇଥିଲା, ଏ ସବୁ କିଛି ଦେଖିବାକୁ ମିଳିଥିଲା ଅବିନାଶ।
ନିଶ୍ଚିତ ଭାବରେ ଯେଉଁ ସୀମିତ କ୍ଷେତ୍ର ଯାଏଁ ଯୁଦ୍ଧ କହୁଥିଲେ, ଆପଣ ଯଦି ଗୁଜରାଟର ଭୁଜଠୁ ନେଇକି ଆପଣ ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଦେଖିବେ, ଭିନ୍ନ ଭିନ୍ନ ଜାଗାରେ, ଯେମିତି ଆପଣ ଉରି ସେକ୍ଟର ଦେଖୁଥିଲେ, ପଠାନକୋଟ ଦେଖୁଥିଲେ, ନୌସରା ଦେଖୁଥିଲେ, ପୁଞ୍ଚ ଦେଖୁଥିଲେ, ଏଇ ସବୁ ଜାଗାରେ ଯୁଦ୍ଧ ମଧ୍ୟ ଥିଲା। ସୈନ୍ୟ ମଧ୍ୟ ଠୁଳ ହେଉଥିଲେ ଭିନ୍ନ ଭିନ୍ନ ଜାଗାରେ। ଏ କଥା ଆପଣ ଜାଣିଛନ୍ତି। କେମିତି ପାରାମିଲିଟାରୀ ଟ୍ରୁପଙ୍କ କଥା କୁହନ୍ତୁ, ସେନା କୁହନ୍ତୁ, ସେମାନେ ମଧ୍ୟ ଠୁଳ ହେଉଥିଲେ। ନୌସେନାର ପ୍ରସ୍ତୁତି ମୁଁ ଯେମିତି କହୁଥିଲି, ଆଇଏନ୍ଏସ୍ ବିକ୍ରାନ୍ତ କଥା କୁହନ୍ତୁ ବା ଆମର ଯେଉଁ ଫ୍ରିଗେଟ୍ସ ଅଛି, ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ସେମାନେ ମଧ୍ୟ ପ୍ରସ୍ତୁତି କରୁଥିଲେ। ବାଲିଷ୍ଟିକ୍ ମିସାଇଲ ମଧ୍ୟ ସେମାନେ ପ୍ରହାର କରିଥିବା ଆଉ ଆମର S-400 system ତାଙ୍କୁ ମଧ୍ୟ ଗିଳିଛି, ଏ କଥା ମଧ୍ୟ ଥିଲା। ଆଉ ସୌମ୍ୟା, ସୈନ୍ୟ ଆଡ୍ଡା ଆଉ ଏୟାରଫିଲ୍ଡ ଉପରେ ମଧ୍ୟ ସେମାନେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ।
ନିହାତି ଭାବରେ ଆକ୍ରମଣ କରିଥିଲେ, କିନ୍ତୁ ଏ ଆକ୍ରମଣର ଜବାବ ଦିଆଯାଇଥିଲା। ସେନା ସବୁ ଆକ୍ରମଣକୁ ପ୍ରତିହତ କରିଛି ଏବଂ କେଉଁଭଳି ଭାବରେ ଲଗାତାର ସେମାନଙ୍କର ଡ୍ରୋନ୍କୁ S-400 ମାଡ଼ି ପୁରା ଉଡ଼ାଇ ଦିଆଯାଉଥିଲା, ଧ୍ୱଂସ କରାଯାଉଥିଲା ଏବଂ ତାର ଭଗ୍ନାବଶେଷ ଅନେକ ସ୍ଥାନରୁ ମଧ୍ୟ ମିଳିଥିବା ଆଜି ସୂଚନା ସାମ୍ନାକୁ ଆସିଛି। ଯେମିତି ଗୁଜରାଟରୁ ଆମେ ଭିଜୁଆଲ ପାଇଛେ, ଭଗ୍ନାବଶେଷ ଉଦ୍ଧାର କରାଯାଇଛି। ତା ସହିତ ପଞ୍ଜାବ, ରାଜସ୍ଥାନ, ଜମ୍ମୁ ଏପରି ଅନେକ ସ୍ଥାନରୁ ଏ ଭଗ୍ନାବଶେଷ ଉଦ୍ଧାର କରାଯାଇଛି। ଅର୍ଥାତ୍ ଏଠି ଭାରତର ସେନାର ଶକ୍ତି କ'ଣ ଏବଂ କିଭଳି ଭାବରେ ତାଙ୍କର ପ୍ରହାର ଉପରେ ଭାରତ ଆହୁରି ଅଧିକ ପ୍ରହାର କରିଛି ଏବଂ ସୈନ୍ୟ ଯେଭଳି ଭାବରେ ତାର ପରାକ୍ରମ ଦେଖାଇଛି S-400ରେ, ବିଶେଷ ଭାବରେ ଇଏ ଯୁଦ୍ଧକୁ ରୋକି ଦିଆଯାଇଛି।
ଏବଂ ଆକାଶ ମାର୍ଗରେ ଯେଉଁ ଯୁଦ୍ଧର କଥା ରହିଥିଲା, ଆମର ଯେଉଁ ଏ ଯୁଦ୍ଧ ପର୍ଯ୍ୟାୟ, ଆକାଶ ମାର୍ଗରେ ବି ସେମାନେ F-16 ଆଉ JF-17 ର ପ୍ରୟୋଗ କରିଥିଲେ। କିନ୍ତୁ ଆମର ଯେଉଁ S-400 system ରହିଛି, ବାୟୁ ପ୍ରତିରକ୍ଷା ପ୍ରଣାଳୀ ରହିଛି, ତାକୁ ମଧ୍ୟ ଗିଳିଥିଲା। ତେଣୁ ଯୁଦ୍ଧଟି ଏଇ ପର୍ଯ୍ୟାୟରେ ଦର୍ଶକ ବନ୍ଧୁ ଥିଲା, ଯେଉଁ ପର୍ଯ୍ୟାୟରେ ଆମେ ଥିଲେ, ଭାରତ ପାକିସ୍ତାନ ଥିଲା। କିନ୍ତୁ ବର୍ତ୍ତମାନ ଯୁଦ୍ଧରେ ବିରାମ ଲାଗିଛି, ଅସ୍ତ୍ର ବିରତି ହେଇଛି। ପରବର୍ତ୍ତୀ କଥାବାର୍ତ୍ତା ବୈଠକରେ ହେବ, ରାଜନୀତିକ ସ୍ତରରେ ହେବ, କୂଟନୀତିକ ସ୍ତରରେ ହେବ। ଇଏ ହେଉଛି ସୌମ୍ୟା ବର୍ତ୍ତମାନ ସମୟର ବିଷୟ।
ନିହାତି ଭାବରେ ପରବର୍ତ୍ତୀ ଆଲୋଚନା କୂଟନୈତିକ ସ୍ତରରେ କରାଯିବ ଏବଂ ପାକିସ୍ତାନ ଏଇଠି କିନ୍ତୁ ପାନେ ପାଇସାରିଛି, କାରଣ ଭାରତକୁ ଯେତେବେଳେ ଯେତେ ଥର ସେ ଆଖି ଉଠାଇ ଦେଖିଛି, ସେତେ ଥର ତାକୁ ଲହୁଲୁହାନ ହେବା ପାଇଁ ପଡ଼ିଛି, ସେତେ ଥର ତାକୁ ମାଟି କାମୁଡ଼ିବା ପାଇଁ ପଡ଼ିଛି। ଏବଂ ଆଜି ଯେତେବେଳେ ଏ ଅପରେସନ ସିନ୍ଦୁର ସଫଳତାର ସହିତ ସମାପ୍ତ ଘଟିଛି ଏବଂ ଅସ୍ତ୍ରବିରତି ଲାଗୁ କରାଯାଇଛି, କିନ୍ତୁ ଆଶା କରାଯାଉଛି କି ପାକିସ୍ତାନ ଇଏ ଅସ୍ତ୍ରବିରତିକୁ ଉଲ୍ଲଂଘନ କରିବ।